କାଇ
Hello everyone, welcome to our channel Arjan. So guys, ଆପଣମାନଙ୍କ ପାଇଁକି ମୁଁ ଗୋଟେ ନୂଆ ଭ୍ଲଗ୍ଟେ ନେଇ ଆସିଛି, କାହିଁକିନା ଆମେ ଏଇନା ରେଡ଼ି ହେଇକି ବାହାରିକି ଯିବୁ। ମୁଁ, ସୋମାଲିନ, ବାବୁ, ବଟ୍ ଆଉ ଜଣେ କିଏ ଆମ ସାଙ୍ଗରେ ଯିବ, ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ହେଲା। ତ ସେଥିପାଇଁ କି ମୁଁ ଆକ୍ଚୁଆଲି ଏଇନା ରେଡ଼ି ହେଇ ସାରିଛି। ତ ଆମେ ବାହାରିକି ଯିବୁ ଏଇନା ପୁରୀ, ଜଗା ଦର୍ଶନ କରିବୁ। ଜଗାର ଡାକରା ଆସିଛି ତ ଅବଭିୟସ୍ ଯିବାକୁ ବାଧ୍ୟ। ତ ଚାଲନ୍ତୁ, ଆଉ ଡେରି ନ କରିକି ମୁଁ ରେଡ଼ି ହେଇଯାଏ। ତା ଭିତରେ ସୋମାଲିନ ଯାଇଛି, କିଛିଟା କାମ ସାରିକି ଆସିବ। ଆସିଲା ଭିତରେ ମୋତେ ସେ ଅର୍ଡ଼ର ଦେଇଦେଇଛି କି ତୁ ଆସିଲା ଭିତରେ ମୁଁ ରେଡ଼ି ହେଇସାରିଥିବୁ, ବ୍ଲା ବ୍ଲା ବ୍ଲା। ମୁଁ ଗଲେ ରେଡ଼ି ହେଇଯିବି, ତାପରେ ଆମେ ବାହାରିକି ଯିବା। ତ ଏଇଆ କିଛି ଆମର ପ୍ଲାନିଂ ଅଛି, କିନ୍ତୁ ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି, ଯୋଉଟାକି ଆପଣମାନେ ଭ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଡେରି ନ କରି ଆପଣମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ମୁଁ ବି ତା ଭିତରେ ଟିକେ ରେଡ଼ି ହେଇଯାଏ। Let's go.
So actually ready ହେବା ଆଗରୁ ମୁଁ ସ୍କିନ୍ କେୟାର କରିବି, କାହିଁକିନା ଯେହେତୁ ସୋମାଲିନ ଯାଇଛି ଗୋଟେ ଜାଗାକୁ, ସିଏ ପର୍ଯ୍ୟନ୍ତ ଆସିନି। ତ ସେ ଗୋଟେ ଡ୍ରେସ୍ ନେଇକି ଯାଇଛି ଆମର ଷ୍ଟିଚ୍ କରିବା ପାଇଁ, ଆଣିଲେ ମୁଁ ସେଇଟା ଚେଞ୍ଜ କରିବି, ଏଇଟା ପିନ୍ଧିବିନି। ତ ସେ ସେଥିପାଇଁକି ଯାଇଛି, ସେଇଟା ଷ୍ଟିଚ୍ କରିକି ଆଣିଲେ ମୁଁ ନୂଆଟା ପିନ୍ଧିକି ଆମେ ଦୁଇ ଜଣ ବାହାରିବୁ ବୋଲି। ତା ପୂର୍ବରୁ ମୁଁ ମୋ ସ୍କିନ୍ କେୟାର କରିଦିଏ। ଆପଣମାନଙ୍କୁ କହିବି ଗୋଟେ ଜିନିଷ, ମାନେ ଏବେ ଡେଲିକା ଡେଲି ଲାଇଫ୍ରେ ଏତେ ସାରା ରଶ୍ ହେଇଗଲାଣି, ତ ସ୍କିନ୍ ପୁରା ଦେଖନ୍ତୁ, ଆପଣ ଦେଖିପାରୁଥିବେ ଡିହାଇଡ୍ରେଟ୍ ଦେଖାହେଉଛି। ମାନେ ଆଗରୁ ମୋର ସ୍କିନ୍ ଯେତିକି ବହୁତ ଭଲ ସଫ୍ଟ ଆଉ ପିଙ୍କି ଗ୍ଲୋ ଗୋଟେ ଥିଲା, ଆଗ ବାଲା ପିକ୍ଚର ଯାହା ବି ଆପଣମାନେ ଯଦି କମ୍ପାରେଟିଭଲି ଚେକ୍ କରିବେ କେତେବେଳେ, ତ ଆଗ ସ୍କିନ୍ ମୋର ଏତେ ହାଇଡ୍ରେଟ୍ ଥିଲା, ଏତେ ସଫ୍ଟ ଫିଲ୍ ହେଉଥିଲା, ଏତେ ନରିଶ ଫିଲ୍ ହେଉଥିଲା, ଯେଉଁଟାକି ଏବେ ତ ବିଲକୁଲ ନାହିଁ। କାହିଁକିନା ହଠାତ୍ ୱେଦର କଣ୍ଡିସନ୍ ଚେଞ୍ଜ ହେଇଯିବା ଆଣ୍ଡ ଦିଲ୍ଲୀରୁ ଏପଟକୁ ଆସିବା, ପୁଣି ଏପଟୁ ପୁଣି ସେଠିକି ଯିବା, ମାନେ ଏମିତି ଯେଉଁ ହଡ଼ବଡ଼ିରେ ମୋ ସ୍କିନ୍ ନା ଆପଣମାନେ ଦେଖିପାରୁଥିବେ ବ୍ୟାଣ୍ଡ ବାଜି ସାରିଲାଣି। ସୋ ମୁଁ ଦେଖିଲି ମୋ ସ୍କିନ୍ ପୁରା ଡଲ୍ ଆଉ ଡିହାଇଡ୍ରେଟ୍ ଦେଖାଯାଉଛି, କିନ୍ତୁ ତାର ମେନ୍ କଲପ୍ରିଟ୍ ହେଉଛି ଡିହାଇଡ୍ରେସନ୍। କିନ୍ତୁ ତା ପାଇଁକି ମୁଁ ଯେତିକି ସାରା ପ୍ରଡକ୍ଟ ୟୁଜ୍ କରିଛି କି ମୋ ସ୍କିନ୍କୁ ହାଇଡ୍ରେଟ୍ ରଖିବା ପାଇଁ, ସେ ନା ମୋତେ କିଛି ଇଫେକ୍ଟିଭ୍ ହେଇଛି, ନା ମୋତେ କିଛି କାମ ବି ଦେଇଛି। ଆଣ୍ଡ ମେନଲି ହେଉଛି ଯେଉଁଟା ମୁଁ ଚାହୁଁଛି, ମାନେ ହାଇଡ୍ରେସନ୍ ସହିତ ଗୋଟେ ପିଙ୍କ ନ୍ୟାଚୁରାଲ ଗ୍ଲୋ, ସେଟା ତ କେହି ବି ପ୍ରୋଭାଇଡ଼ କରୁନାହାନ୍ତି। ଏଇ ଡିହାଇଡ୍ରେସନରୁ ବଞ୍ଚିବା ପାଇଁକି ମୁଁ ଯେଉଁ ସବୁ ପ୍ରଡକ୍ଟ ଆଗରୁ ୟୁଜ୍ କରିଥିଲି, ବହୁତ ସାରା ପ୍ରଡକ୍ଟ ମୁଁ ୟୁଜ୍ କରିଛି, କାହିଁକିନା ମୁଁ ସବୁ ଜିନିଷ ଚେକ୍ କରେ କି କେଉଁଟା ଭଲ ଲାଗିବ ସ୍କିନ୍ ପାଇଁ, କେଉଁଟା ଭଲ ନାହିଁ। ତ ଏମିତି କିଛିଟା ପ୍ରଡକ୍ଟସ୍ ଅଛି ଯେଉଁଟାକି ସ୍କିନ୍ରେ ପୁରା ହେଭି ହେଇଯାଏ, ପୁରା ଗ୍ରେସି ଫିଲ୍ ହୁଏ ଆଣ୍ଡ ଲଗେଇକି ଯଦି ବାହାରକୁ ଯାଏ ବହୁତ ହି ଇରିଟେଟ୍ ଲାଗେ ସ୍କିନ୍ଟା, କାହିଁକି କେଜାଣି ଭଲ ହିଁ ଲାଗେନି। ଏମିତି ବହୁତ ସାରା ପ୍ରଡକ୍ଟସ୍ ଅଛି। ଯଦି ମୁଁ ବହୁତ ସାରା କିଛି ୟୁଜ୍ ନ କରିବି ତ ଆପଣମାନଙ୍କୁ ଭଲ ଜିନିଷ ବି କେବେ କହିପାରିବିନି, ଯେଉଁଟାକି ମୋ ସ୍କିନ୍ ପାଇଁକି ମୁଁ ଏବେ ୟୁଜ୍ କଲି, ମୁଁ ବହୁତ ରିସର୍ଚ୍ଚ କଲା ପରେ ହିଁ ପାଇଲି, ଯେଉଁଟାକି ମୋ ସ୍କିନ୍କୁ ଗୋଟେ ଭଲ ହାଇଡ୍ରେଟ୍ କରିକି ରଖୁଛି ଆଣ୍ଡ ଗୋଟେ ନ୍ୟାଚୁରାଲ ଗ୍ଲୋ ମଧ୍ୟ ପ୍ରୋଭାଇଡ କରୁଛି, ଗୋଟେ ଯୋଉଟା ପିଙ୍କି ଗ୍ଲୋ ଥାଏ ସ୍କିନ୍ରେ। So guys, after so many research, I found a great solution, which is Mamaearth newly launched Beetroot Hydraful Moisturizer. It has a unique blend of beetroot and hyaluronic acid.
Mamaearth Beetroot Hydraful Moisturizer, ଯେଉଁଥିରେ କି ଅଛି ହାଇଆଲୁରୋନିକ୍ ଏସିଡ୍ ଆଣ୍ଡ ବିଟ୍ରୁଟ୍, ଯାହାକି ସ୍କିନ୍କୁ ଇନଷ୍ଟାଣ୍ଟଲି ହାଇଡ୍ରେଟ୍ କରିବା ସହିତ, ଯେହେତୁ ଏଥିରେ ବିଟ୍ରୁଟ୍ ଅଛି, ଏଇଟା ସ୍କିନ୍ରେ ଗୋଟେ ଇନଷ୍ଟାଣ୍ଟଲି ପିଙ୍କ ଗ୍ଲୋ ମଧ୍ୟ ଆଡ଼୍ କରେଇଥାଏ। ଆଣ୍ଡ ଆପଣମାନେ ଦେଖିପାରୁଥିବେ ଏଇଟା ବହୁତ ହି ଲାଇଟ୍ ୱେଟ୍ ଅଛି, ବହୁତ ହି ଗୋଟେ ଜେଲ୍ ଟେକ୍ସଚରରେ ଅଛି। ଆଣ୍ଡ ଆପଣମାନେ ଏଇଟା ସ୍କିନ୍ରେ ଦେଖିବେ ବହୁତ ହି ଜଲ୍ଦି ଏଇଟା ଆବଜର୍ଭ କରିନେଉଛି ସ୍କିନ୍ରେ, ଆପଣମାନେ ଏଇଠି ଦେଖିପାରୁଥିବେ। ବଟ୍ ଲଗେଇ ସାରିଲା ପରେ ଗୋଟେ ଜିନିଷ ଦେଖନ୍ତୁ କି ସ୍କିନ୍ ହାଇଡ୍ରେଟ୍ ହେବା ସହିତ ସ୍କିନ୍ରେ ଗୋଟେ ବଢ଼ିଆ ପିଙ୍କ ଗ୍ଲୋଟେ ଆଡ଼୍ ହେଇଗଲା ସାଙ୍ଗେ ସାଙ୍ଗେ, ଜଷ୍ଟ ଇନ୍ ଏ ମୋମେଣ୍ଟ। ମୁଁ ଲଗଉ ଲଗଉ ସ୍କିନ୍ ପୁରା ପିଙ୍କି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। Oh my God. Not only that guys, just look at my skin elasticity, just feeling so smooth and it bounces back. And the best part is it's made safe certified and dermatologically tested, so ଆପଣମାନେ ୟାକୁ ଡେଲି ୟୁଜ୍ କରିପାରିବେ, କୋଉ ବି ସ୍କିନ୍ ପାଇଁକି ଆପଣମାନଙ୍କୁ କିଛି ବି ଅସୁବିଧା ହେବନି।
ସୋ ଗାଇସ୍, ଯଦି ଆପଣମାନେ double glow and double hydration ଚାହୁଁଛନ୍ତି ଆପଣଙ୍କ ସ୍କିନ୍ରେ, ତାହେଲେ ଆପଣମାନେ ଏଇଟା ବି ୟୁଜ୍ କରିପାରିବେ, ଯୋଉଟାକି ହେଉଛି ମାମାଆର୍ଥର ବିଟ୍ରୁଟ୍ ଜେଣ୍ଟଲ ଫେସ୍ ୱାଶ୍। ଆ ପରେ ଆପଣମାନେ ମଇଶ୍ଚରାଇଜର ୟୁଜ୍ କରିପାରିବେ ଏଇଟାରେ ଫେସ୍ ୱାଶ୍ କରିକି। ତ ଯେହେତୁ ମୁଁ ଆଗରୁ ଫେସ୍ ୱାଶ୍ କରିଦେଇକି ଆସିଥିଲି ଗାଧେଇଲା ବେଳକୁ, ତ ମୁଁ ଆପଣମାନଙ୍କୁ ମଇଶ୍ଚରାଇଜର ହିଁ ଦେଖେଇଦେଲି। ଆଉ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ କେତେ ଗ୍ଲୋ କରୁଛି। ସୋ ଯେମିତି ଆଗରୁ ଆପଣମାନଙ୍କୁ ମୁଁ କହିଛି, ମାମାଆର୍ଥର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ମୋତେ ବହୁତ ହି ଭଲ ଲାଗେ, 'cause every time you buy from them, Mamaearth will link your order on the website to a tree that they plant. By 2025, Mamaearth is aiming to plant 1 million trees as a part of this initiative. So guys, as you know, Mamaearth ସବୁତକ ପ୍ରଡକ୍ଟ ନାଇକା, Amazon, Flipkart, Purplle ଅଛି। ତା ସହିତ Mamaearth ନିଜସ୍ୱ ଆପ୍ଲିକେସନ ଆଣ୍ଡ ୱେବସାଇଟ୍ ମଧ୍ୟ ଅଛି, ଯେଉଁଥିରେ ଆପଣମାନେ ମୋ କୁପନ କୋଡ୍ Arvind2024 use କଲା ପରେ ଆପଣମାନେ 20% ଡିସକାଉଣ୍ଟ ପାଇବେ। କେବଳ ସେତିକି ନୁହଁ, ତା ସହିତ ଗୋଟେ ପିଙ୍କ ନ୍ୟାଚୁରାଲ Glow and hydrated skin ମଧ୍ୟ ପାଇବେ। ଆଣ୍ଡ ତା ଛଡ଼ା ମାମାଆର୍ଥର ଏବେ ବହୁ ଜାଗାରେ ଅଫଲାଇନ୍ ଷ୍ଟୋର୍ ମଧ୍ୟ ଖୋଲିଗଲାଣି। ଯଦି ନେକ୍ସଟ ଟାଇମ୍ ଆପଣ କୋଉଠି ବି ଦେଖୁଛନ୍ତି ମାମାଆର୍ଥର stores, then let me know in the comment section. ଆପଣଙ୍କୁ ଯଦି ପ୍ରଡକ୍ଟ ଦରକାର, ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିପାରିବେ, ସେଇଠି ମୁଁ ଲିଙ୍କ୍ ଦେଇଦେଇଛି, go and check it out. ତ ଚାଲନ୍ତୁ, ଏବିକା ଯାହା କାମ ଅଛି ମୁଁ ତ ସାରି ସାରିଲିଣି, ଆଉ ଟିକେ ଯାହା ମେକଅପ୍ ଛୋଟ ଛୋଟ ଅଛି ତାକୁ ନେଇକି ମୁଁ ରେଡି ହେଇଯିବି। ଆଣ୍ଡ ରେଡି ହେଲା ପରେ ଆପଣଙ୍କ ସହିତ କଥା ହେଉଛି କି ଆଗକୁ କ'ଣ ଚାଲିଛି କ'ଣ ନାହିଁ। ସୋ let's go, ଚାଲନ୍ତୁ।
ସୋ ମୁଁ ଏବିକା ପୁରା ରେଡି ହେଇଗଲି, କେବଳ ମୁଁ ନୁହଁ, ସୋମାଲିନ ବି ରେଡି ହେଇଗଲା। ଆକ୍ଚୁଆଲି ଏଇ ଡ୍ରେସଟା ସେ ମାରିକି ନେଇକି ଆସିଲା, ତ ମୁଁ ସେଇଟା ପିନ୍ଧି ଦେଇଥିଲି। ତ ସେ ଯାଇକି ୟାକୁ ସାଇଜ୍ରେ, ଆମ ସାଇଜ୍ର ତାକୁ ଷ୍ଟିଚିଂ କରିକି ନେଇକି ଆସିଲା। ତ ଆମ ଦିଜଣଙ୍କର ଏକା ଡ୍ରେସ୍ ଏଇଠି ଦେଖିପାରୁଥିବେ, ତାର ଟିକେ ଲାଇଟ୍ କଲର୍, ମୋର ଖାଲି ଡାର୍କ କଲର୍। ସୋ ଚାଲନ୍ତୁ, ଆଉ ଡେରି ନ କରି ବାହାରି ଯିବା। ବାବୁ ଘନ ଘନ ଫୋନ୍ କଲାଣି, ଆଉ ସେ ସ୍ପେଶାଲ ପର୍ସନଟା ବି ଘନ ଘନ ଫୋନ୍ କଲେଣି। So let's go. So here our Panja ପୁଅ।
Hello, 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 hello. How are you?
ତ ଆମମାନେ Ready ହେଇକି ବାବୁକୁ ଉଠେଇକି ନେଇକି ପଳେଇ ଆଇଲୁ।
How are you?
Oh my God!
କୁଆଡେ ଗଲା ମୋ ଫେସ୍ ଟାଇମ୍
Actually ବାବୁର ମୋର ଯେତେବେଳେ କନଭରସେସନ ହୁଏ, ଆମେ ଦି ଜଣ ହେଇଯାଉ କଣ ସେ ଯୋଉ କାର୍ଟୁନ ନେଟୱାର୍କର, ମୁଁ ହେଇଯାଏ କଣ ସେ ଯୋଉଟା ଯାହାର ଭଏସରେ ମୁଁ କୁହେ, କଣ ତାର ନାଁରେ ଶୁଣୁ,
କାହା ନାଁ କହିଲୁ?
That's a part.
ଯାହା ଭଏସରେ ମୁଁ କୁହେ, ନଟିଆ କମେଡି, ନଟିଆ କମେଡି, ମୁଁ ନଟିଆ ହେଇଯାଏ।
ନା।
ନା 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 ତନ ଯିବାନି, ଆମେ ଯିବାନି, ନାଇଁ ନାଇଁ, ସେଠି ପାଖରେ ଭୂତ ଅଛି, ଆମେ ଯିବାନି।
ନା। ଯିବା ଯିବା। ଯିବା ଯିବା। ଆରେ ଦେଖ ଦେଖ, ଏଠି କଣ ପ୍ରେମ ହଉଛି, ଏଠି ପ୍ରେମ, ଦେଖ ଦେଖ, ଏଠି ପ୍ରେମ ହଉଛି, ଦେ ଟିକେ, ଏଠି ପ୍ରେମ ହଉଛି, ପ୍ରେମ।
ତ ତାଙ୍କର ପ୍ରେମ ଚାଲିଛି, କିନ୍ତୁ ଆପଣମାନଙ୍କ ପାଇଁ ଏପର୍ଯ୍ୟନ୍ତ ବି ଡିସକ୍ଲୋଜ ମୁଁ କରିନି କିଏ ସ୍ପେଶାଲ ପର୍ସନ ଆମ ସାଙ୍ଗରେ ଯିବେ। So stay tuned for that special person.
କିଏ ଯିବେ ଆଉ? କିଏ ସେ? କିଏ କାହାକୁ ସାଙ୍ଗରେ ଆମେ ନେଇକି ଯାଉଛନ୍ତି ଏମିତି ଜାଗାକୁ?
Special person ବାବୁ
ଆମେ କିଏ ଯିବେ କିଏ?
କାହିଁ ସେ ତସ୍କର ଚ୍ୟାନେଲ ଆଙ୍କର ଭଳିଆ ହଉଥିବେ।
କମେଣ୍ଟ।
ସୋ ସେ ସ୍ପେଶାଲ ପର୍ସନ ଜଣକ ହଉଛନ୍ତି କି ହିୟର
ଓ, ଯୋଉ ଲିବାଙ୍ଗ, ହଁ, ନେଇଯିବ ଆଉ କଣ।
ହଁ, ବାସ୍ ବାସ୍, ମୋ ଡିଲ୍ ହେଇଗଲା ଆସୁ ଆସୁ।
ଏ ଅରବିନ୍ଦ ହଉଛନ୍ତି ସେ ସ୍ପେଶାଲ ପର୍ସନ ଯାହାକୁ ଆମେ ଉଠେଇକି ନେଇକି ଯାଉଛୁ ଅବିକା ପୁରୀ।
ବହୁତ କ୍ରାକ୍ ହେଇଯାଉଛି, ବହୁତ ଇରିଟେଟ୍ କରୁଛନ୍ତି ସତରେ କଣ
ସେ ନା ଆକ୍ଚୁଆଲି ମୋ ନାଁରେ କଣ ଗୋଟେ ଚୁଗୁଲି କରୁଛି, ଯୋଉଟା କି ଆପଣମାନଙ୍କର ବି ଶୁଣିବା ଦରକାର ନାହିଁ, କାହିଁକିନା ସେ ଚୁଗୁଲି କିଛି କିଛି ଅଯଥା ଚୁଗୁଲି ସବୁ ଥାଏ, ଯୋଉଟା କି ମୋ ସ୍ୱାମୀ ଏ ପ୍ରକାର ପରେ ଏ ପ୍ରକାର ବାହାର କରିଦିଅନ୍ତି।
ନାଇଁ ନାଇଁ।
ଆଉ ମୁଣ୍ଡ ରଖ ଆଉ ତାହେଲେ।
ନାଇଁ ନାଇଁ।
ତୋ ସ୍ୱାମୀ ବି ଆକ୍ଚୁଆଲି ହାର ମାନି ସାରିଲେଣି ନା ତୋଠୁ।
ସିଏ ଆମ କଥା ସହମତ ହେଇଯାଉଛି
ଏକ୍ସାକ୍ଟଲି,
ମତେ ଫସାଅନି ତମ ପ୍ଲିଜ।
ଡରିକିନା।
ତମେ ଫସାଅନି ବୋଲି କୁହନି, ଜଣେ ସତ କଥା ମାନିଦିଅ ହେଲା।
ନା ନା,
ସେ ସିନା ଟିକେ ମୁହଁ ଫୁଲେଇବ ଜାଣିଛ, କିନ୍ତୁ ସତରେ ହେଲା।
ଶାଳୀ ଯେଟା କହୁଛି ଶୁଣିଦବା କଥା, ଆଉ କଣ?
ଏକ୍ସାକ୍ଟଲି।
ଯୋଉଟା ସ୍ତ୍ରୀ କହିପାରେନି ଶାଳୀ କହିଦେ।
କଣ କଣ ବାବୁ, I love you sometimes ନୁହଁ, every time.
ଏଇଟା ବାବୁ କହିଲା ତ ବୁଝିବୁ ଓହ୍ଲେଇଲା ପରେ ବାବୁ କଥା। O Babu, I love you.
I love you. ଚାଲ ଆମେ ଯାଇସାରୁ, ତାପରେ ଦେଖାଉଛୁ ରୋଡରେ କଣ କଣ ହଉଛି।
ଶାଳୀ
ସୋ ଆମମାନେ ଅଧା ବାଟରେ, ଏମାନେ କାହିଁକି
ଅଧା ବାଟ।
ଏଇଟାକୁ ମିଶେଇକି ତିନିଥର ଆଇଲା, କିନ୍ତୁ ଆମେ
ହସିଲେ ସେଇଟା, କାହିଁକି ଏମାନେ ହସିଲେ, ଏଇଟା ହେଲା 4 ନମ୍ବର ଟେକ୍ଟା ହେଲା। ମୁଁ ଫୋନ ଗଳି ପଡୁଛି, ଗାଡି ଚାଲିଛି, ଆମମାନେ ହଲି ଯାଉଛୁ କେତେବେଳେ, ତ ଏମିତି ହେଇକି ଚାଲିଛି।
କାହିଁକି ନା ଫୋନ ଗଳି ପଡୁଛି ଖାଲି।
ଆଉ ବାବୁ ଏଇଠି ଆମର ଆଗରେ ବସିଛି, ଫ୍ଲାସ୍ ଲାଇଟ୍ ଟା ଦେଖାଉଛି, ନିଜେ ଗୋରା ହେଇଯାଉଛି, ଆମ କାଳିଆ କରୁଛି।
ମୋର
ବୁଲା ଆମ ଆଡକୁ।
ବାବୁ, ଆମ ଆଡକୁ ବୁଲା କ୍ୟାମେରା, ଯୋଉ ଲାଇଟ୍, ଆମେ ଗୋରା ଦେଖାଉ।
ସରି।
ତ ଆମମାନେ ଏଇନା ହେଇଗଲୁଣି ଅଧା ବାଟରେ, ଆଉ କିଛି ସମୟ ପରେ ଯାଇକି ପହଞ୍ଚିଯିବୁ। ଆଣ୍ଡ ବାଟରେ ଆମେ
ଏଇଟା ନୂଆ ବର୍ଷର, ମୁଁ ଜାଣିଛି କପିରାଇଟ ଲାଗିବନି ବୋଲି ଆମେ ଗୀତ ପକଉନେ, କିନ୍ତୁ ତୁ ଯୋଉଟା ବି ଗାଉଛୁ ସେଥିରେ ଆମର କଣ୍ଟେଣ୍ଟ ହେଇଯିବନି। ତୁ ଧୀରେ ଗା, ଜଗା ତୋ କଳା, ଧୀରେ ଗା,
ନିଜେ ଗାଇଥିଲେ ଯୋଉ ଏଇନା ଗାଲୁଆ।
ଧୀରେ। ତୁ ସୁରିଲା ସ୍ୱର ନା, ମୋର କର୍କଶ ସ୍ୱର ଥୋଡି ଭଲ ଲାଗିବ ଲୋକ।
ରୋ ଟିକେ ହମ୍ସ।
ଯାହା ହଉ,
ଯାଅ, ଏଥର ପଡିଲାନି ଫୋନ। ତ 2024ରେ ଫାଷ୍ଟ ଜଗା ଦର୍ଶନ ହବା ପାଇଁ ଯାଉଛି ମୋର, କାହିଁକି ନା ମୁଁ ଡିସେମ୍ବର ପରେ ପଳେଇଥିଲି ନା, କୋରାପୁଟ ଟ୍ରିପ ପରେ
ହଁ ହଁ, ଏଇ ତମେ ପଳେଇଥିଲେ,
ଆମେ ତ
ପଳେଇଥିଲି।
ଆମେ ଯାଇଛୁ କୋରାପୁଟ।
ଆମେ ବୁଲିଛେ।
ଏତେ ଆଜି ଶ୍ରୀ ବଡ ଦାଣ୍ଡ ଖୁସି ପାଇଁ ଆମେ ଏତେ ଖୁସି କରିଛୁ ଆସିକି ଜଗନ୍ନାଥ ମନ୍ଦିରରେ, ଆପଣମାନେ ସବୁ ଦେଖିଥିବେ।
ଏମାନେ ତ ଯାଇକି କେତେ ଭିଡିଓ କରିଛନ୍ତି।
ତ ଆମେ ଆସି ପହଞ୍ଚିଗଲୁ ବିଚ୍ ପାଖରେ, କିନ୍ତୁ ଏବେ ଆମେ ଯାଉଛୁ ଟିକେ ଖାଇବା ପାଇଁ କ୍ୟାଫେ ଆଣ୍ଡ କୁକିଜ୍। ଯୋଉ ହେଲା ଭୋକ ଜୋରସେ ଲାଗିଲାଣି, ତ ଯାଇକି ଦେଖିବା। ଅନଉନୁ ରେ।
ଖଡାଖିଆ ଛେଳି।
ହଁ,
ପୁରୀ ଆସିଲେ ମତେ ଏଇ ଗୋଟେ ଜାଗାଟା ବହୁତ ବଢିଆ ଲାଗେ, କ୍ୟାଫେ ଆଣ୍ଡ କୁକିଜ୍, କାହିଁକିନା ଆର ଏତେ ସୁନ୍ଦର ଆମ୍ବିଏନ୍ସଟା ବହୁତ ଭଲ ଲାଗେ ଆଣ୍ଡ ଆର ଖାଇବା ବି ବହୁତ ଭଲ। ବାହାରିଲା ନିଗିଡ଼ିଲା
କାଇଁ କାନ୍ଦୁଛୁ ମତେ କହ ତ ଆଗେ। କାଇଁ କାନ୍ଦୁଛୁ?
ସେ ତମକୁ ପାଇକିନା 8 ଦିନ ପରେ ବୋଧେ।
ତୁମକୁ ପାଇକି ଖୁସିରେ ପାଗଳ ଆଜି।
ଲୁହମାନେ ବୁଝି ପାରୁନାହାନ୍ତି କଣ ତାପରେ ଆଜି ବୋହୁଛନ୍ତି ଆଖିରୁ।
ଆଜି
ନା, ମୁଁ ଟିସୁ ଦେଇନି।
ଭାଇ, ଟିସୁ ଦେଲା, ମୋ ଭଉଣୀ ଲୁହ ପୋଛିବ।
ଡେଣ୍ଡିକ ମାର ଆଖିରେ ତୋର କେଞ୍ଚିଦେବି।
ଲୁହ ବୁହେ ସରୁ ସରୁ ହାଏ, ମାନେ ସରୁ ଧାରରେ ଲୁହ ବୁହେ।
ମାମା ଶୁଣ,
କିଛି ଲୁହ ପିଇଯାଏ ଓଠ।
ଟିସୁ ଆସିଗଲା ତମର, ନିଅ।
ନିଆ କାନ୍ଦୁନୁ।
କେତେ ଗଛ ନଷ୍ଟ କରୁଛୁ କହିଲୁ ମାମା?
ନାଇଁ, ଗୋଟେ ଜିନିଷ, ଏଇଟା ଖୁସିର ଲୁହ ଥିଲା ନା ଏଇଟା ଦୁଃଖର ଲୁହ ଥିଲା?
ମୁଁ ଜାଣିନି, ମୁଁ ଜାଣିନି।
କେମିତି କାନ୍ଦୁଛୁ? ଆଖି ନା ୱାଟର ବଟଲ କେଜାଣି ସେଟା।
ଏଇ ଯୋଉ ଶୁଣେ ଶୁଣେ ବାବୁ, ଯୋଉ କଣ କହୁଛି କହିଲୁ ଆକୁ, ମୁଁ ଗୋଟେ କଣ କହୁଥିଲି ଭୁଲିଗଲି।
ଆମର କଣ ଲମ୍ବା ଲମ୍ବା କଣ?
କିଛି କୁହନି, ଆମର ଏଇଟା
ହଁ, ମନେ ପଇଲା। ତୁ ଥମ୍ବନେଲ ଦବୁ କଣ କହିଲୁ?
ଏଇଟା ଆଇସ୍ ଟି ତାର
ଏଇ ମୋର ଏଇଟା, ତୋର ନୁହଁ। ତୋର ଯାହା ମଗେଇଛୁ ସେଇଆ ପି।
ହଁ,
ଡୁବେଇ ଦେଲା ମାମା।
ଏଟା କଣ? ଏଟା ମୋର ପା ଏଟା ଅଛି।
ଏଇଟା ମୋର, ଏଇଟା ତୋର।
ମାମା, କାନ୍ଦୁନୁ, ଖାଇବା ଆସିଲା କାନ୍ଦିବୁନି?
ଏଇ ନାଇଁ ମାମା, ତୁ ଶୁଣ, ଥମ୍ବନେଲ ଦବୁ, ସ୍ୱାମୀ କି ପାଇକି ଆଖିରୁ ଗଡ଼ିଲା ଲୁହ।
ଅଶ୍ରୁ। ଅଶ୍ରୁ।
ଯୋଉଟା ଯେ ଚିହ୍ନିବ ନା, ଆଉ ଗଡ଼ିଲା ଲ ଲାଗିଛି, ଲୁହ କହିବ ନା, ସେ ଅଶ୍ରୁ କେମିତି ହବ ଭାଇ? Thank ଗଡ୍ ତୁ ଲିରିସିଷ୍ଟ ନୁହଁ ବାବୁ।
ତମେ ଶୁଣ, ପ୍ରମାଣ ଦିଅନି କି ଡିଏଭି ସ୍କୁଲରେ ପଢିକି ବି ତମକୁ ଓଡ଼ିଆ ଆସିଛି ବୋଲି। ଆମେ ବହୁତ ଦେଖିଛୁ ଯୋଉମାନେ ଓଡ଼ିଆ ଆସିନି। ଓକେ,
ଜୁମ୍, କ୍ୟାମେରାମ୍ୟାନ ଜୁମ୍ କର, ଜୁମ୍।
ପୁରା ସୋନୁ କୁକୁରି।
ଜୁମ୍ କର କ୍ୟାମେରାମ୍ୟାନ, ଜଲ୍ଦି ସେ ଫୋକସ୍ କର,
ସୋନ, you are saying that you are କୁକୁରି।
ଜଲ୍ଦି ସେ ଫୋକସ୍ କର।
କଣ କଲା ମୁଁ ଦେଖିପାରିଲିନି।
ଗୋଟେ ବଜେଇବି ଜାଣିଛୁ, ଟୋଟାଲି କରିଦେବି।
କାନ୍ଦେ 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 କାନ୍ଦେ
କାନ୍ଦ ପକେଇଲୁ ଆମର।
କାନ୍ଦି ପକେଇଲ
କାନ୍ଦିଲୁ କାନ୍ଦିଲୁ, କାନ୍ଦୁ କାନ୍ଦୁ।
କାନ୍ଦି ପକା, କାନ୍ଦି ପକା। ମୁଁ ବଜେଇବି କହିଲା, କାନ୍ଦେ କାନ୍ଦ କାନ୍ଦ କାନ୍ଦ, ନହେଲେ ବଜେଇବି। କାନ୍ଦ କାନ୍ଦ।
ମୁଁ ହେଇଥିଲେ ଏମିତି କପିଟା ନେଇଥାନ୍ତି, ଚୁପ୍ କରିଦେଇଥାନ୍ତି। ତୁ କରିପାରୁନୁ। ଏବେ ଦେଖ ସତରେ ଭାଇ,
ଆମର ଆସିଗଲା ପାସ୍ତା। ତୁ ଯୋଉ ମୋର ଏଇଟା ଛଡେଇକିନା ନେଇଯାଇଛୁ କୋଲ୍ଡ କଫିଟା, କାଇଁ ନେଇଛୁ?
ଫ୍ରେମଟା ସୁନ୍ଦର ଦେଖାଯିବ।
ଏକ୍ଜାକ୍ଟଲି।
ମୁଁ ପିଇବିନି।
ମୋର ବି ରଖ, ମୋର ବି ରଖ।
ସେ ଅଧା ପିଇ ଦେଇଛି। ତାହେଲେ ପାଣି ଟାଇପର ଚିଲି ଫ୍ଲେକ୍ସ,
ହଁ, ଭଲ ଦେଖାଯାଉଛି ଏମିତି। ଢାଳିଦେ ଚିଲି ଫ୍ଲେକ୍ସ, ଭଲ ଲାଗିବ।
ଅରିଗାନୋ,
କଣଟା କଣ ଯୋଉ ରିଲ୍ସ ଆସୁନି?
ସେଇଟା ମାମା ପିଜା ଆସିଲେ ପକେଇବୁ।
ଏଇଟା ମୁଁ ପାସ୍ତାରେ ପକେଇବା ପାଇଁ ବି ଦେଇଛି, ଅରିଗାନୋ, ଚିଲି ଫ୍ଲେକ୍ସ।
ତୁ ଟିକେ କାନ୍ଦିବୁ ନା ଜାବଡା ଦେବି ପୁଣି କାନ୍ଦିବୁ?
ଆଉ ଗୋଟେ ମଗେଇଦବା କି?
ହଁ,
ପୂଜା କେତେ ବଡ
खाते रहो, जागते रहो।
देखते रहो,
ମୋର ଆସୁଛି ପିଜା, ତମକୁ ଦେବିନି।
देखते रहो।
ଅବିକା ହସୁଛି, ପତା ନାହିଁ ଆଉ କେତେ ସମୟ ଭିତରେ ଫେରେ ଲୁହ ବାହାରିବ, ନୋ ଆଇଡିଆ।
ହଁ ଯେ ମାମା, ଗୋଟେ କଥା କହ, ତୁ କାନ୍ଦୁଥିଲୁ କାହିଁକି?
ହଁ,
ମୁଁ ବି ଜାଣିନି,
Is there any reason?
କାନ୍ଦୁଛୁ କଣ ପାଇଁ?
ମୁଁ ବି ଜାଣିନି ନା।
ତୋର କିଛି ନାହିଁ ନା?
ମୁଁ ବି ଜାଣିନି।
ତୁ ବିନା କାନ୍ଦ।
ତୁମକୁ ପାଇକି ଖୁସିରେ ପାଗଳ ଆଜି, ଜାଣି ସାରିଲିଣି ଜିତିବି ପ୍ରେମର ବାଜି। କିନ୍ତୁ ମୁଁ ଏ ଗୀତକୁ ଜ୍ୟାଙ୍କଲିନ୍ ପାଇଁ ଟିକେ ମୋଡିଫାଇ କରିଛି। ତୁମକୁ ପାଇଁ ମୁଁ ଖୁସିରେ ଝରିଲା ଲୁହ। କାହିଁ ହଲ ଲାଗୁଛୁ?
ତୁରୁରୁ ତୁରୁରୁ ତୁରୁ ତୁରୁରୁ।
ତାପରେ ଗୋଟେ କଣ ଥିଲା ଲିରିକ୍ସର, ମୋର ଓଲଟା କରିଦେଲ, ଛାଡ଼।
ସୋ ଆମର ପିଜା ବି ଆସିଗଲା। ବାବୁ, ତୁ କରୁଛୁ କଣ? ଆଜି ତାଙ୍କର ସବୁତକ ଅରିଗାନୋ ବୋଧେ ତୁ ଏଇଠି ସାରିଦବୁ।
ମୁଁ ଟିକେ ଭଲ ପାଏ ସିଜନିଂ ଅରିଗାନୋ ପକେଇବାକୁ।
ଦେଖୁଛ ତ କେତେ ପକେଇଛି ଏଥିରେ। କେମିତି ଲାଗିଲା ଖାଇବା?
ସବୁବେଳେ ଭଲ ଲାଗେ କେକ୍ ପକେଇବା।
ହଁ, କ୍ୟାଫେ ଆଉ ଇଏର କୁକିଜର ବଢିଆ ଲାଗେ ଖାଇବା ସବୁତକ। ସେ କଣ ଦିଟା ବଢିଆ।
ମୁଁ ଜାଣିନଥିଲି, ଲାଷ୍ଟ ଟାଇମ୍ ନିଶ୍ଚିତ ନେଇକି ଆସିଥିଲା, ନିଶ୍ଚିତ ସୋନୁ ଆସିନା ସବୁ।
ଆମେ ତିନି ଜଣ ହିଁ ଲାଷ୍ଟ ଟାଇମ୍ ଆସିଥିଲୁ। ସତ୍ୟ ଭାଇ
ଲାଷ୍ଟ ଟାଇମ୍।
ଅରବିନ୍ଦ କେବେ ଆସିନଥିଲା, ଏଇଟା ତାଙ୍କ ଫାର୍ଷ୍ଟ ଟାଇମ୍। ଆମେ କିନ୍ତୁ ଆସିଥିଲୁ।
ହଁ, ଲୁଣ ଦେବା ଟିକେ। ରହ,
କଣ କରୁଛୁ
ବ୍ଲସ୍ କରିଦଉଛି,
କାହିଁ ଛେପ ଲଗେଇକି ବ୍ଲସ୍ କରୁଛୁ ନା?
ତୁ? ଛେପରେ କଣ ତୁ ମଶ୍ଚରାଇଜର ପିଇ ଦେଇଥିଲୁ ନା କଣ?
ଲୁଣ କମ୍ ନେଇଥିଲେ।
ହଁ, ଦେଖିବା, ଅରିଗାନୋ ପକେଇଲି, ଦେଖିବା।
ତା ବ୍ଲସ୍ ହେଇଗଲା।
ଏକ୍ସକ୍ୟୁଜ ମି।
ସଲ୍ଟ ଦେଇନି କି?
ନା ବା।
ଭାଇ, ମୋ ଲିପଷ୍ଟିକ୍ ଏତେ ଷ୍ଟ୍ରଙ୍ଗ ବେ, ସତରେ ତୋର ବ୍ଲସ୍ ହେଇଗଲା।
ସବୁ ଖାଇ ପିଇ ଦେଖୁଛ କେମିତି ପଡିଛି।
ମାକେ ଟିକେ ସଲ୍ଟ ଦେବ।
ଭାଇନା, ଲୁଣ ଟିକେ ଦବ,
ରେକର୍ଡେড।
ଲୁଣ
ଲୁଣ ଟିକେ ଦବ କେମିତି କହିଲା, ବଢିଆ ଷ୍ଟାଇଲ କହିଲା।
ବାବୁ, ଗୋଟେ ଗଲା ବ୍ଲସ୍ ଦେଖାଉଛି, ଆଉ
ଆଉ ଗୋଟେ କୋଲ୍ଡ କଫି ବି ଅରବିନ୍ଦ ମଗେଇଦେଲା, ଏତେ ଭଲ ଲାଗିଲା ତାକୁ।
ଗୋଟେ ଜରି ଗୋଟେ
ଆରେ ଗୋଟେ କଲି, ଆଉ ଗୋଟେ କଲ,
ନାଇଁ, କେବଳ କୋଲ୍ଡ କଫି ଏଠି ଭଲ
ମୁଁ ଧୋଇଦେବି ଫେସ୍।
ଭଲ ଦେଖାଯାଉଛି।
ଅଛି ଆଉ ପାସ୍ତା ଭଲ ଅଛି, ବାକି ଏପଟେ
ଆଉ ବାକି ନା ଆମେ ଯେତେବେଳେ ଫାର୍ଷ୍ଟ ଆସିଥିଲୁ ସିରିଜ
ଦେଖ, କଲାଣି, ଦେଖିଲୁ ଟିକେ ମତେ ଖୁଆଇ ପି।
କିଛି ଖାସ୍।
ଆକ୍ଚୁଆଲି ମୁଁ ବଢିଆ ଦେଖା କରିଦେଇଛି, ଭଲ ଦେଖାଯାଉଛୁ ହେଲା। ତ ନିଜ ମୁହଁ ଫୋନରେ ଦେଖ, ମୋ ଲିପଷ୍ଟିକରେ ଆଜି ତୁ ବ୍ଲସ୍ ଲଗେଇଲୁ।
ମୁଁ ଅଦା ନେଉଛି ହେଲା।
ଆଉ ଗୋଟେ ମଗେଇଦେଲେ କାହିଁକି ତ ରଙ୍କାଳିଆ ଭଳିଆ ହଉଛ।
ନା, ମୁଁ ଇଚ୍ଛା ନାହିଁ ଯିବାକୁ। ଇଏ ତ ଏକଲା ହେଲା ବିକାଳିଆଣିଟା ତୁ। ଆଉ
ରଙ୍କାଳି ବିକାଳି ବିଜେଡି।
ଆଜି ମାମାକୁ ପ୍ରମୋଟ କରିବାକୁ ଆସିଛୁ।
ହଁ।
କେମିତି ଜାଣିଛ କି ନାଇଁ?
ହଁ, ଏଇଟା ଗୋଟେ ବତକ ସେପ୍।
ବାବୁ, ଠିଆ ହେଇଯିବ ଯଦି ମୋ ଜୀବନଟା ଏଠି ମାଟି କରିଦେବି।
ବାବୁ, ଇଏ କଣ?
ଖାଉନ ତ ଆସୁନି କଣ?
ନାଇଁ, କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ଏଇଟା ନୂଆ ଖୋଲା ହେଇଥିଲା, ବହୁତ ଭଲ ଥିଲା ରେଷ୍ଟୁରାଣ୍ଟ, ବହୁତ ଖାଇବା ପିଇବା ସବୁ ଭଲ ଥିଲା। ଅବିକା ଟିକେ ଲୋ କରିଦେଇଛନ୍ତି।
କାଇଁ ସବୁ ଆମର ଖରାପ ଦରକାର ନାହିଁ, ଆମେ ଖାଇ ପିଇ ଯିଏ ଆସୁଛି ପଇସା ଦେଇକି ଖାଇକି
କାଇଁ, ଆମେ ଦେଖ ପାସ୍ତାରେ ଭେଜ ପାସ୍ତା ମଗେଇଲୁ, ତା ଦେହରେ ବ୍ରକୋଲି ନଥିଲା।
ଆମେ ଖାଇକି ପଇସା ଦେଲେ ଖରାପ ହେଇଗଲେ, ପୁଣି ଯିଏ ଆସିବ ଖାଇକି ଦବ ନା ଆମେ କାଇଁ ଏକୁଟିଆ ଭୋଗିବା?
ନାଇଁ, ସେଥିପାଇଁ ଆମ ଭିଡିଓ ଦେଖିଲେ ଲୋକ ଉପକୃତ ହେବେ।
ସେଇଥିପାଇଁ କି ତ ଲୋକ ଆମ ଭିଡିଓ ଦେଖୁଛନ୍ତି।
ନାଇଁ, ଆସନ୍ତୁ ଆସନ୍ତୁ, ଖାଇବା ଭଲ ଟେଷ୍ଟି ଅଛି।
ଆରେ ଆସନ୍ତୁ କି ମନା କଲେ, ସେମାନେ ବି ତ ଭଲ କାମ, ଭଲ ସର୍ଭିସ ଦିଅନ୍ତୁ ନା।
କଫି ବଢିଆ ଥିଲା।
ନାଇଁ, ଟେଷ୍ଟି ଅଛି ଖାଇବା, ଖାଲି ବ୍ରକୋଲି ଦେଇନଥିଲେ ଆଉ
ହଁ,
ହଁ,
ଆମେ ବ୍ରକୋଲିର ପଇସା ଦେବାନି।
ବହୁତ ଦିନ ପରେ ଆମକୁ ବଡ ଲୋକ ଦେଖାହେଲେ ଦି ଜଣ। ସାର୍ ନମସ୍କାର। ସାର୍, ଆପଣଙ୍କୁ ବି ନମସ୍କାର।
ଫଟୋ ପଳେଇଥିଲ
ଲୋକ ଭାବି ନଥିଲେ କି ଆଉ ଆପଣ ଆମ ସହିତ ଦେଖା କେବେ କରିବେ ବୋଲି।
ହଉ
ତମେ ଏତେ ବଡ ଲୋକ।
ବାବୁ କହିଲା ମୁଁ ଜାଣିଛି।
ଜାଣିଲି।
କଣ ଚାଲିଛି ତମର?
କୁଆଡେ ଗଲିଣି?
କଣ ଡିସ୍କସନ ଚାଲିଛି?
ହଁ,
ଆମେ ରାତି ଯାଏଁ ଅଛୁ ତ ଆରାମସେ ଆମେ ସବୁ କରିପାରିବା, କିଛି ଟେନସନ ନାହିଁ।
ଏକ୍ଜାକ୍ଟଲି, ଖାଲି ଗୁଲୁ ଗୁଲୁ ହଉଛୁ।
ନାଇଁ, ଆଗେ ପରିକ୍ରମା କରିକି ବି ମନ୍ଦିର ଯାଇପାରିବା, କିଛି ପ୍ରୋବ୍ଲେମ ନାହିଁ।
ପ୍ଲାନ୍ କିନ୍ତୁ କ୍ୟାନସଲ ହବ, ପ୍ଲାନ୍ କ୍ୟାନସଲ କରିକି ପରିକ୍ରମା ହବ ଆଉ ମନ୍ଦିର ଦର୍ଶନ ଦିଟା ଯାକ ହବ।
ଦିଟାକ ହବ।
ର ର ର ର ର ର
ଆରେ କଜିଆ କରୁଣି ମାଇକିନା ଭଳିଆ ହଉଛୁ।
କାଣ୍ଡେଇ ତା ସ୍ୱାମୀ କହିଛି କାଣ୍ଡେଇ ମାଇକିନା।
ଏଇଟା ଗୋଟେ କଜିଆ କରି ଅଣ୍ଡ୍ରା ଆଡେ ଆଉଛି। କାଇଁ ଏଟା କାଇଁ କାଇଁ କହିଲା
କାଇ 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 ହଇ କାଇ ର ର ର ବାବୁ, ତୁ ବାବୁ ରହିଯା, ସେମିତି ହନି।
କେମିତି ଲାଗିଲା ତମକୁ ହାଇଡ୍ରାମାଟା?
ଆଲା କାଇଁ
କାଇ କାଇ ତ ଏପଟେ କମେଣ୍ଟ।
ବାବୁ ତ ଆମିଟ ଦେଖାଯାଉଛି
ଆରେ ଇଏ ଯୋଉ କେମିତି ମନେ ପଇଲା
ଆଲା
ବୁଢୀ ବୁଢୀ କାଇ କାଇ
ଗେଟଟା ପଳେଇଲି।
କାଇଁ ଯାଉଛି ଝାଡା କାଇଁ।
ଯେମିତି ମହାଦେବ କହିଥିଲା, ହର ହର ମହାଦେବ।
ସୋ ଆମେ ଶ୍ରୀ ସେତୁରେ ଏବେ ଆମେ ପଦାର୍ପଣ କରି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି।
ଏବେ ଯାତ୍ରା କରୁଅଛୁ।
ଜଷ୍ଟ ୱାନ୍ ମିଷ୍ଟେକ୍, ଚକାର୍ପଣ, କାହିଁକିନା ଆମେ ପାଦରେ ଯାଉନେ ନା, ଚକରେ ଯାଉଛେ।
ଦେଖନ୍ତୁ ଜଗା,
ମାଇ ଗଡ୍, ଓକେ, ଚକାର୍ପଣ।
ଦେଖ ଶ୍ରୀ ସେତୁ କେତେ ସୁନ୍ଦର ଦେଖାଯାଉଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା। ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ, ସବୁ ବନ୍ଧୁ ପଛକେ କଟି ଯାଉ ମୋର ତା ସାଥିରେ ଥାଉ ଭାବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ତା ସାଥିରେ ଥାଉ ଭାବ। ଆଉ ଜାଣିନି ତାପରି ଲିରିକ୍ସ
ଆହା,
କଣ କହିବେ?
ବାବୁ ଗାଇଦେ। ତ ଏବେ ଆମେ ଶ୍ରୀ ସେତୁରେ ପହଞ୍ଚିଗଲୁ ଆଣ୍ଡ
ଶ୍ରୀ ସେତୁ ପାର୍କିଂରେ ପହଞ୍ଚିବ।
ହଁ, ମାନେ ସେଇ ଅବଭିୟସ୍ କଥା, ପାର୍କିଂରେ ପହଞ୍ଚିଗଲୁ ଶ୍ରୀ ସେତୁ ଦେଇକି ଆସିକି। ସୋ ଚାଲ ଏଇନା ଯିବା ମନ୍ଦିର। ବାବୁ ବି ତାର ଡ୍ରେସ୍ ଅପ୍ ହେଇଗଲା ପୁରା ନୂଆରେ। ଚାଲ।
ଆମେ ଆସିକି ପହଞ୍ଚିଗଲୁ ଗୋଟେ ବଢିଆ ଜାଗାରେ। ଜାଗାଟା ହଉଛି
ଜଗା
ମାନେ କେତେ ସୁନ୍ଦର ଦେଖାଯାଉଛି କହିଲେ, ପତିତ ପାବନ ପୁରା।
ବହୁତ ବହୁତ, ମାନେ କେତେ ପାଖରୁ କହିଲୁ ଦେଖାଯାଉଛି ଜିନିଷ, ବହୁତ ସୁନ୍ଦର ଦେଖାଯାଉଛି।
ମେଘନାଦ ପାଚେରୀ ଖୁସି।
ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି।
ତ ଲାଗୁନଥିଲା, ଯେମିତି ଦେଖିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଲେଖା ହେଇଛି, ସାଙ୍ଗେ ସାଙ୍ଗେ ଗଲା ମୁହଁ ଲଗେଇ ପିଇବା ପାଇଁ।
ମୋ ଭଉଣୀ ମାନେ ପ୍ରମୋସନ କରୁଥିଲେ, ମୁଁ ପ୍ରାକ୍ଟିକାଲ ପ୍ରମୋସନ କରୁଛି। ତାଙ୍କର ଗପ ସରୁନି। ମନ୍ଦିରଠୁ କମ ଆଙ୍କର ଅଧିକା।
ଆମର ଗୋଟେ ବ୍ୟାଗରେ ଫଟୋ।
ତ ଆମମାନେ ଏବେ ଦର୍ଶନ କରିକି ଆସିଗଲୁ।
ବାବୁ, ମୋର ଏଇଟା କରିଦେଲୁ ଗୋଟେ। ଏଇଠି କିଆ
ଦେଖନ୍ତୁ ମନ୍ଦିର ରାତିରେ ପୁରା
ଟାଇମ୍ ଆସିକି ହେଲାଣି 2ଟା।
2ଟା ରାତି ହେଲାଣି।
ଦିଟା ଆମେ ଜଷ୍ଟ
ବାବୁ, ଏଇଠି ଆସେ।
ବାବୁ ଦେଖ ନେତା ନେଇକି ଯାଇଛି।
ଦେଖେଇ ଟିକେ ରହିଥା, ଭଲ କି ଦେଖାଏ।
ସେ ଯୋଉ ହଁ,
ବାସ୍ ବାସ୍, ଆମେ ଆଜି ଏତେ ସୁନ୍ଦର ଦର୍ଶନ କଲୁ। ଆମେ ମନ୍ଦିରରେ ଆଜି
ଠାକୁରଙ୍କ ବଡ ସିଂହାର ବେଶ।
ଆମେ କେତେ ସମୟ ଠିଆ ହେଲେ?
ଆମେ 2
2 ଘଣ୍ଟା
2
ଘଣ୍ଟା ପରେ ଠିଆ ହେଇଛେ।
ବାଟରୁ।
ଘଣ୍ଟା ଉପରେ।
ହଁ,
ହଁ, 2 ଘଣ୍ଟା ପରେ ଠିଆ ହେଇଛେ।
କଣ ହେଲା?
ଠାକୁରଙ୍କୁ ଗୀତ ଗାଇକି ଆମେ ଶୁଆଇକି ଆସିଲୁ। ଭାଇ, କେତେ ସୁନ୍ଦର ଥିଲା, କେତେ ସୁନ୍ଦର ମନୋରମ ଦୃଶ୍ୟ
ମୁଁ ଏମିତି କରିଦେଲା ଏମିତି
ବସିକି
ଥିଲା। ଆମେ ଯେତେବେଳେ ଆସୁଛୁ ଏତେ ବଢିଆ ଦର୍ଶନ କରୁଛୁ, ଏତେ ବଢିଆ ଫିଲ୍ ଆସୁଛି ନା, ସତରେ ଜଗା ନ ଡାକିଲେ ଏମିତି ଦର୍ଶନ କେବେ ବି
3
ଆଣ୍ଡ ମୋର ଏ ବର୍ଷରେ ଫାର୍ଷ୍ଟ ଟାଇମ୍ ତ ବହୁତ ବଢିଆ ଭାବରେ ଦର୍ଶନଟି ହେଲା, ମଜା ଲାଗିଲା।
ହେଇପାରିବନି।
ସବୁ ସେଇ ଜଗା କାଳିଆର ଇଚ୍ଛା।
ଆକାଉଣ୍ଟ ହ୍ୟାକ୍ କରିଦେ, ମୋ ନାମ ଦବୁ।
କିଏ ସବୁ ନାତି ଯାଇ କରୁଛନ୍ତି, ମୋର ହାଉ ହାତ।
ବାବୁ, କେମିତି ଲାଗିଲା ଆଜି ଦର୍ଶନ?
ମାନେ ଯେତେ ଦର୍ଶନ କଲେ ତ ମାନେ ଶାନ୍ତି ମିଳେନି, ଏଥର ଏତେ ଶାନ୍ତି, ଏତେ ଶାନ୍ତି ଯେ ଆଖି ଫେରୁ ହିଁ ନଥିଲା ତାଙ୍କ ପାଖରୁ। ହେଲା, ଆଉ କିଛି କହିପାରିବିନି।
ମାନେ ଏତେ ଦେଖି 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 ମାନେ ଆଖି ବି ଥକୁନି।
ଦେଖି ଦେଖି ସକୁନି, ରାଇଟ୍। ସେମାନେ କହିଲେ ଆମେ ହରିବୋଲ ପକେଇଲେ, କହିଲେ ନା ନା, ଠାକୁର ଶୋଇଲେଣି, ହରିବୋଲ ପକାଅନି।
ଶୁଣୁ, ମ୍ୟୁଜିକ ତଳେ
ପୁରା ଫାଙ୍କା, କି ସୁନ୍ଦର ଦେଖାଯାଉଛି।
ତା ପାଖରେ ବି ଲଗା।
କେତେ ସୁନ୍ଦର ଦେଖନ୍ତୁ, ସ୍ୱସ୍ତିକ ହେଇଛି ପରିକ୍ରମା।
କହିବା କଥା ନା
ଏରେ ବାବୁ, ପଡିଯିବୁ ଦେଖିକି, ଏମିତି ହନି।
ରହିଥା।
ପୁରା ଫାଙ୍କା, ଟିକେ ଟିକେ ବର୍ଷାର ଡ୍ରପ୍ସ ମଧ୍ୟ ପଡ଼ିଲାଣି।
Yes, mist.
ମିଷ୍ଟ।
ନା,
ବଢିଆ ବଢିଆ, ମୁଁ ସେଇଆ ଭାବିକି ତ ଆସିଥିଲି ଆଉ।
ଚାଲ ବାହାରିଯିବା।
ଏକ୍ଜାକ୍ଟଲି। ବହୁତ ସୁନ୍ଦର ଦର୍ଶନ। ଏମିତି ଦର୍ଶନ ବଡ଼ସିଂହାର ବେଶ ଦେଖିଥିଲି, କିନ୍ତୁ ଲାଗିଗଲା ପୁରା
ହଁ, ପୁରା ଠାକୁରଙ୍କୁ କପଡ଼ା ଯେତିକି ଡ୍ରେସ୍ ଅଛି ଚେଞ୍ଜ ହେଲା, ତାପରେ ଫୁଲରେ ପୁରା ସଜା ହେଲା ଠାକୁରଙ୍କୁ।
ପୁରା ଫୁଲ।
ଓହୋ, ସେ ଯୋଉ ପାଦୁକ ପାଇଲୁ କହ ଟିକେ, କି ବାସ୍ନା!
ଆମେ ଆକ୍ଚୁଆଲି 2 ଘଣ୍ଟା କାଳ ଭଜନ ହିଁ ଗାଉଥିଲୁ। ତାର ଭଜନ ଏଣ୍ଡରେ 2 ଘଣ୍ଟା ପରେ ସଜାଇ ସାରିଲା ପରେ ଅଟୋମେଟିକାଲି କିଏ ଗୋଟେ ଲୋକଟା ଆସିଲେ, ଟିକେ ନିଅନ୍ତୁ ପାଦୁକା ପାଆନ୍ତୁ। Like it's like water not for all three of us.
ହଁ, ମାନେ ଆମେ ଏତେ ଗାଇଛୁ, ଏତେ ଗାଇଛୁ, ଭଗବାନ ହିଁ ଆମ ପାଇଁ କହିଲେ କି ଟିକେ ନେଇଯାଅ, ତମ ତଣ୍ଟି ଟିକେ ଓଦା କରିଦିଅ।
ବହୁତ
କି ବାସ୍ନା ହଉଥିଲା ଟିକେ କହିଲୁ, ବହୁତ ବାସ୍ନା ହଉଥିଲା।
ମୁଁ ସେଇପା କହିଲି, କଣ ବାସ୍ନା, ଓହୋ, କଣ ବାସ୍ନା ଥିଲା।
ବହୁତ ବଢିଆ, ବହୁତ ବଢିଆ, ସୁନ୍ଦର ପୁରା। ଲାଷ୍ଟରେ ତ ଆଇଲ ମୁଁ।
ଏବେ ଯିବା ଆମେ ଟିକେ ବିଚ୍ ଆଡେ, ଟିକେ ପାଦ ଟିକେ ସ୍ପର୍ଶ କରି
ହଁ, ଚାଲ ଯିବା ସିଆଡ଼େ ଟିକେ ବୁଲିକି ଆସିବା।
ବାହାରି ଯିବା,
ବାହାରି ଯିବା ଘରୁ।
ଚାଲ।
ମାତ୍ର କେତେଟା ବାଜିଛି? ମାତ୍ର
ଦିଟା
ମାତ୍ର ଦିଟା ହେସ୍।
ବିଡି ଆଣିବି ଦିଟା, ଚାଲେ।
ବିଡି ଆଣି ସୋନୁ, ବିଡି ଟାଣିବ, ଚାଲ ଯିବା।
ଓହୋ, ମୋ ଆଖିରେ ଗୋଟେ କଣ ପଡିଗଲା। ଏମାନେ କଣ କଥା ହଉଛନ୍ତି, ସେ ଯୋଉ ଶୈତାନ ମୁଭି ଆସିଛି ତା ବିଷୟରେ। ଆକ୍ଚୁଆଲି ପାଣି ବୋତଲ ପଛରେ ଥୁଆ ହେଲା, ଏତେ ଶୋଷ ଲାଗିଛି ସମସ୍ତଙ୍କୁ।
ଶୋଷ ଲାଗୁଛି।
କହୁଛି ନାଇଁଲୋ ବାପା, ଶୈତାନ ମୁଭି ଦେଖିକି କିଛି ପାଣି ପିଇବିନି କାହାର। ଓହୋ, ଚାଲ ଯିବା ବାହାରିକି ଘରକୁ। ଫେସ୍ ଦେଖୁଛୁ ତ କୋଉ ଭଳିଆ ଟାୟାର୍ଡ।
ଆମେ ଏବେ ପୁରୀ ବିଚରେ ଅନ୍ଧାର ଦେଖାଯାଉଛି ପୁରା।
ବାବୁ, ଅରବିନ୍ଦ କର ତମ ଷ୍ଟେପଟା ହେଲା, ମୁଁ ତାକୁ ଯୋଉଟା ଶିଖେଇଲି ହେଲା।
ଆମେ ସମୁଦ୍ରରେ ବସିଗଲୁ।
ଯୌବନ ସାଗରରୁ ଶାମୁକାଟି ଖୋଜୁଥିଲି, ଯୌବନ ସାଗରରୁ ଶାମୁକାଟି ଖୋଜୁଥିଲି,
ଏମିତି ଯାହା କାଟିବ, କଙ୍କଡ଼ା କାମୁଡ଼ି ଦବ, ସଇଲା।
ତୋ ପରି ସାଥିଟେ ନା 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 ପାଇଗଲି। ହେଲା,
କରୁନୁ।
ଚାଲ, 1 2 3 ଷ୍ଟାର୍ଟ। ଯୌବନ ସାଗରରୁ ଶାମୁକାଟି ଖୋଜୁଥିଲି, ଯୌବନ ସାଗରରୁ ଶାମୁକାଟି ଖୋଜୁଥିଲି,
ଅର୍ଜୁନ ବି କହିବ ପାଗଳ ପାଇଛି।
ତୋ ପରି ସାଥିଟେ ନା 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 ପାଇଗଲି।
ତ ଯାଙ୍କ ପାଗଳାମି ଆପଣ ମାନେ ଦେଖନ୍ତୁ। ନା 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 ନୁନା ନା।
ହେଲା ଏମିତି।
ପାଇଗଲି, ମୁଁ କ୍ଲୋଜ ଯାଉଛି ବା, ପାଇଗଲି, ମୁଁ କ୍ଲୋଜ ଯାଉଛି। ଲୁ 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 ଲୁ।
ଏ ପଳେଇଲା ପଳେଇଲା ପଳେଇଲୁ।
ରାଜା ଯା ଯା ରେ ଭସି ଭସି ଯା,
ଛତାଟି ମୋର ଭାସି,
ମୋର ଭସି ଯା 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 ରେ ଭସି ଭସି ଯା।
କ୍ରାକ୍ସ ମୋର ଭାସି ଯା, ମହାନଦୀର ଢେଉ କୂଳରେ ଧୀରେ ହଁ ଧୀରେ ଧୀରେ ତୁ ଭାସି ଯା।
ନୀଳ ଢେଉରେ ବେ। ନାଚି ନାଚି ତୁ ଭସି ଯା। କଣ କଣ ଗାଉଛୁ?
ହଉ, 3ଟା ରାତିରେ ଆମର ଏମିତି ହଉଛନ୍ତି ସବୁ
ନା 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 ନା। ହଁ, ତାପରଟା କଣ କହିଲୁ?
ପାଣି। Bye bye Sonu, bye, good night.
bye bye ବାବୁ।
So ଆମମାନେ ବାବୁକୁ ଛାଡ଼ି ଦେଇକି ଘରକୁ ରିଟର୍ନ ଆସିଗଲୁ। ଆଣ୍ଡ ଆପଣମାନଙ୍କୁ ଭ୍ଲଗ୍ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଏଇଟା ହେଲା ଆଜିର ଭ୍ଲଗ୍। ପୁଣି ରହିଲି, ଦେଖା ହେବ ନୂଆ ଭ୍ଲଗ୍ରେ। Till then, take care, bye bye, love you all and keep loving us. Bye.